ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। କରୋନା ମୁକାବିଲା ପାଇଁ ଚାଲିଥିବା ଲକଡାଉନ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଖାସ୍ କରି ଆମ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି ଓ କ'ଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏଭଳି ଏକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆଜି ଭେଟିବା ଏଭଳି ଜଣେ ମହିଳାଙ୍କୁ, ଯିଏ ଭୁଲି ନାହାନ୍ତି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ। ସେ ହେଉଛନ୍ତି ପାରାଦୀପର ଇତିଶ୍ରୀ ପୁହାଣ, ଯିଏ ଭାରତୀୟ ସ୍କାଉଟ୍ ଗାଇଡ଼ର କ୍ୟାପ୍ଟେନ୍ ଭାବେ କରୋନା ମହାମାରୀକୁ ହରାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ନିଜ ଉଦ୍ୟମରେ ନିଜେ ଘରେ ମାସ୍କ ତିଆରି କରି ପାରାଦୀପ ବନ୍ଦର ଅଞ୍ଚଳରେ ପ୍ରତିଦିନ ଲୋକମାନଙ୍କୁ ମାଗଣାରେ ବାଣ୍ଟି ଆସୁଛନ୍ତି। ସେମାନଙ୍କୁ ମାସ୍କ ପିନ୍ଧାଇ କରୋନା ରୋଗ ପ୍ରତି କରୁଥିବା ସଚେତନତା ଜାରି ରଖିଛନ୍ତି। ତେବେ ଯାହା ହେଉ, ସେ ପାରାଦୀପରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ Itishree Puhan, guide captain of Bharat Scouts Guide. Corona virus ପାଇଁକା ଯେଉଁ ଆମ ସରକାର ଡିକ୍ଲାରେସନ୍ କଲେ ଯେ ସର୍ବସାଧାରଣ ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ସେଥିପାଇଁ ମୁଁ ମୋ ତରଫରୁ 500 ଭଳିଆ ମାସ୍କ ବନେଇକିରି ଜନସାଧାରଣଙ୍କୁ ବାଣ୍ଟିଛି ଏବଂ ପରିବା ଦୋକାନୀ ହେଉ କି ଯେଉଁମାନେ ସବୁ ରାସ୍ତାରେ ଯାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ମାସ୍କ ପିନ୍ଧେଇଛି। ଏବଂ ବହୁତ ଅସୁବିଧା ଏଇଥିପାଇଁ ହେଲା, ବହୁତ ଲୋକ ବି ମାସ୍କ ପିନ୍ଧିବା ଜାଣିନାହାନ୍ତି, ଯେଉଁଟାକୁ ସେମାନଙ୍କୁ ସଚେତନ କରିବା ସହିତ ମାସ୍କ କେମିତି ପିନ୍ଧାଯିବ ସେ ବିଷୟରେ ବି ଶିଖେଇଛି। ଏବଂ ଯେଉଁ କଳାବଜାରୀ ହେଉଛି ମାସ୍କ ପିନ୍ଧି, ଆଜି ମୁଁ 4ଟା ମୋର ଦରକାର, 5ଟା ମୋର ଦରକାର କହି ବଜାରରେ ଯେଉଁ କଳାବଜାରୀ ଚାଲିଛି ମାସ୍କକୁ ନେଇକରି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବଂ ତା ସହିତ ମୁଁ ଭାବୁଛି ମୁଁ ମିନିମମ୍ ଏ 30 ତାରିଖ ଲକଡାଉନ୍ ଭିତରେ 5000 ଭଳିଆ ମାସ୍କ ବନେଇକି ନିଜେ ହୋମମେଡ଼୍ରେ ବନେଇଛି। ଆପଣମାନେ ବି ବନାନ୍ତୁ, ବନେଇକି ଲୋକମାନ ଜନସାଧାରଣଙ୍କୁ ବାଣ୍ଟିବି। ପରିବା ମାର୍କେଟ ହେଉ କି ଯେଉଁଠି ଆପଣ ରାସ୍ତାଘାଟରେ ଦେଖୁଛନ୍ତି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଦେବା ସହିତ ମୁଁ ନିଜେ ବି ସଚେତନ ରହିବି ଏବଂ ସଚେତନ କରାଇବି। ଏଥିରୁ ସୁରକ୍ଷା ପାଇଲେ ତ ପୁଣି ଆସିବେ। ଏଇଟା ମୋର କର୍ତ୍ତବ୍ୟ ନୁହେଁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ବଞ୍ଚିବେ, ଆମେ ବଞ୍ଚଉଛନ୍ତି। ଆମେ ଆପଣଙ୍କ ପାଖକୁ ଆସିଲା ବେଳକୁ ଆପଣ ଦେଖିଲା ବେଳକୁ ମାସ୍କ ପିନ୍ଧି ନାହାନ୍ତି। ଏଇଟା ଆପଣମାନେ ପ୍ରଥମ ପିନ୍ଧିବା କଥା, ଯେହେତୁ ଆପଣମାନେ ଆମମାନଙ୍କୁ ଖାଇବା ପାଇଁ ଯୋଗାଉଛନ୍ତି ପନିପରିବା, ତେଣୁ ଆମେ ରାତି ପାଇଲେ ଆପଣଙ୍କ ପାଖକୁ ଆସୁଛୁ। ତେଣୁ ଆପଣମାନେ ଆମ ଅପେକ୍ଷା ଆପଣମାନେ ଆଗେ ପିନ୍ଧିବା ଦରକାର। ଆପଣମାନେ ଭଲ ସଫା କପଡ଼ାରେ, କିଛି ନୂଆ କପଡ଼ା, ମୁଁ ସିନା ନୂଆରେ ବନେଇଛି, ଆପଣମାନେ ତାକୁ ଭଲସେ ଘରେ ସଫା କପଡ଼ା ନେଇ ଗାମୁଛା ଆପଣ ପିନ୍ଧନ୍ତି, ମ୍ୟାଡ଼ାମକୁ କହିବେ ହାତରେ ସୂଚି ସୂତାରେ ସିଲେଇ କରିକିରି ଦେବେ। ପାରିବେ 2 3ଟା। ଆପଣଙ୍କ ମାସ୍କ କାହିଁକି ଆପଣ ରଖୁଛନ୍ତି? କାହିଁକି ଆପଣ ଭାଇମାନେ ଯଦି ଏମିତି आप लगाइए, पहले रखिए, सामान रखिए।
ଠିକ୍ ଅଛି।
ଦିଅ। ଆପଣ ଏକ ତ ମାସ୍କ ପିନ୍ଧି ନାହାନ୍ତି, ଦୁଇରେ ରୁମାଲ ଭିଡ଼ିଛନ୍ତି, ତାକୁ ବି ଥୋଇ ଦେଇଛନ୍ତି ପବନ ଖାଇବା ପାଇଁ। ହେଲା, ତାକୁ ବି ପବନ ଖାଇବା ହେଲା। ମୁଁ ନେକ୍ସଟ କାଲି ପୁଣି ଆସି ଚେକ୍ କରିବି। ଅଭ୍ୟାସରେ ପଡ଼ିଲେ ସିନା ଭିଡ଼ି ଆସିବ। କୁଆଡ଼େ ଯାଉଛୁ? ଆଉ ଯାଆନ୍ତୁ, ପିନ୍ଧିକି ଯାଉନୁ କାଇଁ?
ଆଉ ନାହିଁ, ଏଇଗା କ'ଣ କରିବା?
ଆଚ୍ଛା, ହଁ, ଆମେ ଦେଇଦେବା ହେଇଯାଉଛି, ଆପଣ ଘରେ ବନାନ୍ତୁ। ହେଲା, ଏସବୁ ହୋମମେଡ୍ ହେଇଛି।
ଗୋଟେ ବୁଲେଇକିରି।
ସବୁଦିନ ବାନ୍ଧିବା ହେଲା, ମାମା ମନା କଲେ ବି ବାନ୍ଧିବ ବାହାରକୁ ଆସିଲେ।
ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ। ଯାହା ପ୍ରକାର
ସିଏ ଭିଡ଼ିଛନ୍ତି, ତମର ଇଚ୍ଛା ହଉନି ଭିଡ଼ିବା ପାଇଁ? ହଁ।
ନିଅ। ଦେଖ, ଏଇଟା ଏମିତି ଦି ଚାରିଟା ଅଛି, ହେଲା, ଦି ଦିଟା କରି ବାନ୍ଧିବ। ଘରେ ନହେଲେ କାହାକୁ କହିବ, ବାନ୍ଧିଦେବେ, ହେଲା।